ଦଳ ଆଭିମୁଖ୍ୟ ଏଭଳି କ'ଣ ପାଇଁ? କାରଣ ଯେତେବେଳେ ଦଳ ନିଷ୍ପତ୍ତି ନେଇଥିଲା ବିଲ୍କୁ ବିରୋଧ କରିବ, ମୁନା ଖାଁ ମଧ୍ୟ ଏକଥା ମଧ୍ୟ ହାଉସରେ ମଧ୍ୟ କହିଲେ, କିନ୍ତୁ ସସ୍ମିତ ପାତ୍ର ବିବେକ ଅନୁସାରେ ଭୋଟ କଥା କହିଲେ। ବର୍ତ୍ତମାନ ଚର୍ଚ୍ଚା ଯେ ବିଜୁ ଜନତା ଦଳର ଏଭଳି ଷ୍ଟାଣ୍ଡ କ'ଣ ପାଇଁ, ତାକୁ ନେଇ ହିଁ ଯେତେବେଳେ ରାଜ୍ୟର ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ, ବରିଷ୍ଠ ନେତାମାନେ ଆଜି ଯେତେବେଳେ ପରାମର୍ଶଦାତା କମିଟି ବୈଠକ ବସିଥିଲା, ପ୍ରସନ୍ନ ଆଚାର୍ଯ୍ୟଙ୍କ ଆବାହକତ୍ୱରେ ମଧ୍ୟ ବୈଠକ ବସିଥିଲା, ଏଥିରେ ଆଲୋଚନା ହେବାର ଥିଲା ଦଳର ଭବିଷ୍ୟତ ନିର୍ଦ୍ଧାରଣ, ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ସଂକ୍ରାନ୍ତରେ। କିନ୍ତୁ ତମାମ ରାଜ୍ୟସଭା ପ୍ରସଙ୍ଗରେ ହିଁ ଆଲୋଚନା ହେଲା ଯେ ବିଜୁ ଜନତା ଦଳର ଏ ନିଷ୍ପତ୍ତି କ'ଣ ପାଇଁ, ହଠାତ୍ କ'ଣ ପାଇଁ ପରିବର୍ତ୍ତନ ହେଲା ନା ସସ୍ମିତ ପାତ୍ର କାହିଁକି କହିଲେ ଗୃହରେ ଏକଥା, ସେଇ କଥାକୁ ନେଇ ଆଜି ବରିଷ୍ଠ ନେତାମାନେ ଆଲୋଚନା କଲେ, ବିଚାର ବିମର୍ଶ କଲେ। ବର୍ତ୍ତମାନ ବିଜେଡି ସୁପ୍ରିମୋ ବିଜେଡି ସଭାପତିଙ୍କୁ ଭେଟିବେ, ଜଣାଇବେ ଯେ କାହିଁକି ଏଭଳି ନିଷ୍ପତ୍ତି। ଏ ଦ୍ୱାରା ଯେହେତୁ ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି ନେତାମାନଙ୍କ ମଧ୍ୟରେ, କର୍ମୀମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ କ୍ରିଏଟ୍ ହେଉଛି, ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ନେଇ ଦ୍ୱନ୍ଦ୍ୱରେ, ସେ କଥା ହିଁ ସୁପ୍ରିମୋଙ୍କୁ ଜଣାଇବେ।
ତେବେ ଅଜୟ, ସେଠି ପ୍ରଶ୍ନ ଉଠୁଛି ଯେ ପ୍ରଥମ ଥର ପାଇଁ ଏଭଳି ଭାବରେ ନବୀନଙ୍କୁ ଭେଟିବା ଏବଂ ନବୀନଙ୍କୁ ପ୍ରଶ୍ନ ପଚାରିବା ଯେ ପ୍ରକୃତରେ ଦଳ ଭିତରେ କ'ଣ ଚାଲିଛି, କାହିଁକି ଦଳ ଭିତରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ପ୍ରଥମ ଥର ପାଇଁ ବିଜେଡିର ନେତାମାନେ ନବୀନଙ୍କୁ ଭେଟି ଦଳର ଆଭିମୁଖ୍ୟ କାହିଁକି ପରିବର୍ତ୍ତନ ହେଲା, ପ୍ରଥମ ଥର ପାଇଁ ଏଭଳି ପ୍ରଶ୍ନ ଉଠାଇବାକୁ ଯାଉଛନ୍ତି, ଏହା ମଧ୍ୟ ପ୍ରଥମ ଥର। ଏଠୁ ପ୍ରଶ୍ନ ଉଠୁଛି ଦଳ ଭିତରେ କିଛି ନା କିଛି ତ ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସରକାରରେ ଥିଲା ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଏବେ ବିରୋଧୀ ଦଳରେ ବିଜେଡି, ତେଣୁ ବିରୋଧୀ ଦଳ ଭାବେ ମଧ୍ୟ ଦଳକୁ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାକୁ ପଡ଼ିବ ହୁଏତ। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଦଳ ଯେତେବେଳେ ଗୋଟେ ପ୍ରକାର କନଫ୍ୟୁଜନ କ୍ରିଏଟ୍ ହେଉଛି, ନିଷ୍ପତ୍ତି ଗୋଟେ ହେଉଛି, ଯେତେବେଳେ ରାଜ୍ୟସଭା ସାଂସଦ ଦୁଇ ଜଣ, ଜଣେ ବିରୋଧ କରୁଛନ୍ତି ଆଉ ଜଣେ ବିବେକ ଅନୁସାରେ ଭୋଟ ଦେବା କଥା କହୁଛନ୍ତି, ନିଶ୍ଚିତ ଭାବେ ନେତାମାନେ ବର୍ତ୍ତମାନ ସେ ସଂକ୍ରାନ୍ତରେ ହିଁ ମୁହଁ ଖୋଲୁଛନ୍ତି। ଯେ ସେ ଆପଣ ଯୋଉ କହିଲେ ଯେ ପ୍ରଥମ ଥର ପାଇଁ ନେତାମାନେ ଏଭଳି ଏକ ନିଷ୍ପତ୍ତି ବିରୁଦ୍ଧରେ ହିଁ ମୁହଁ ଖୋଲୁଛନ୍ତି, ଆଉ ନିଷ୍ପତ୍ତି ବାବଦରେ ଏହା ସୁପ୍ରିମୋଙ୍କ ନିଷ୍ପତ୍ତି କି ତାହା ହିଁ ଜାଣିବାକୁ ଚାହୁଁଛନ୍ତି ନେତାମାନେ। ବାସ୍ତବିକ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ତ? ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଦଳୀୟ ନିଷ୍ପତ୍ତି କୁହାଗଲା ବିରୋଧ କରାଯିବ, କିନ୍ତୁ ବିବେକ ଅନୁସାରେ ଭୋଟ ଦେବା କଥା, ତାହା ଦଳୀୟ ନିଷ୍ପତ୍ତି ନା ନାହିଁ, ଏକଥା ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି ନା ଆଉ କିଏ ନିଷ୍ପତ୍ତି ନେଇଛି, ସେଇ କଥା ହିଁ ଜାଣିବାକୁ ଚାହୁଁଛନ୍ତି ନେତାମାନେ। କିନ୍ତୁ ଏହା ପ୍ରଥମ ଥର ହୁଏତ ଆପଣ ଯାହା କହିଲେ ନେତାମାନେ ହିଁ ଜାଣିବାକୁ ଚାହୁଁଛନ୍ତି ବାସ୍ତବିକ କିଏ ନିଷ୍ପତ୍ତି କାହାର। ଯଦି ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି ତାହେଲେ ନେତାମାନେ ତାଙ୍କର ଆଭିମୁଖ୍ୟ କହିବେ କି ଗୋଟେ ଏଭଳି ହେଲେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏଭଳି ହେଲେ ଦଳ କ୍ଷତି ସହିବ, ଏକଥା ମଧ୍ୟ କହିବେ। ଯଦି ତାଙ୍କ ନିଷ୍ପତ୍ତି ନୁହେଁ ତାହେଲେ କାହିଁକି ସସ୍ମିତ ପାତ୍ର ଏଭଳି କହିଲେ, ସେ କଥା ମଧ୍ୟ ପଚାରିବେ। ସିଧାସଳଖ ଗୋଟେ ନେତାଙ୍କ ସହିତ ଆଲୋଚନା କରିବେ, ବିଚାର ବିମର୍ଶ କରିବେ। ଆଜି ଶଙ୍ଖ ଭବନରେ ଦେଖିବେ ଅନେକ ବିଧାୟକ ମଧ୍ୟ ଥିଲେ, ପୂର୍ବତନ ବିଧାୟକ ମାନେ ମଧ୍ୟ ଥିଲେ, ବରିଷ୍ଠ ନେତାମାନେ ଥିଲେ। ଦୀର୍ଘ ସମୟ ଧରି ଆଲୋଚନା ଚାଲିଲା ଏବଂ ବିଚାର ବିମର୍ଶ ପରେ ଯେଉଁ ନିଷ୍କର୍ଷ ବାହାରିଲା ତାହା ହେଉଛି ସୁପ୍ରିମୋଙ୍କ ସହିତ ହିଁ ସେମାନେ ଆଲୋଚନା କରିବେ ବାସ୍ତବିକ ଏ ଦଳରେ ବର୍ତ୍ତମାନ ଆଗାମୀ ରଣନୀତି କ'ଣ ଦଳ।
ତେବେ ଏଠି ଅଜେଶ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି।